କେରଡାକ୍ରିଏସନ ଆଜି ତା ପରିକ୍ରମାରେ ପହଞ୍ଚିଥିଲା ଟର୍ଟଲ କନଜରଭେସନର ଯେ ସଚିବ ଅଛନ୍ତି ହେମନ୍ତ କୁମାର ରାଉତଙ୍କ ସାଥିରେ। ସେ ଗହୀରମଥାର ଆଜିର ସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛି ଯେ ଅଗଣିତ ପ୍ରକୃତି ପ୍ରେମୀମାନଙ୍କୁ ଗହୀରମଥାର ବାସ୍ତବ ଚିତ୍ର, ଆଜି ସମୟର ଅସଲ ପରିସ୍ଥିତି ବିଷୟରେ ଜଣାଇବାକୁ ବି ଚାହୁଁଛି। ଆମେ ମିଳିଥିଲୁ ଶ୍ରୀଯୁକ୍ତ ହେମନ୍ତ କୁମାର ରାଉତଙ୍କୁ। ସାର୍, କ'ଣ କହିବେ ଆପଣ ଗହୀରମଥା ବିଷୟରେ?
26/10/2022 ମସିହାରେ ଭୁବନେଶ୍ୱରଠାରେ ଏକ ରାଜ୍ୟସ୍ତରୀୟ କଇଁଛ ସୁରକ୍ଷା ଶିବିର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପକୂଳର 6 ଜଣ ଡିଏଫ୍ଙ୍କ ସମେତ ଜଙ୍ଗଲ ବିଭାଗର ଉଚ୍ଚ ପଦାଧିକାରୀ, ବିଭିନ୍ନ ଟ୍ରଲର ମାଲିକ, ଟ୍ରଲର ଆସୋସିଏସନର ସଭାପତି, ସମ୍ପାଦକ, ବିଭିନ୍ନ ଏନ୍ଜିଓର କର୍ମକର୍ତ୍ତା, ପରିବେଶବିଦ ମାନେ ସେଇ ମିଟିଂରେ ଯୋଗ ଦେଇଥିଲେ। ଗହୀରମଥା ସମେତ ଦେବୀ, ଋଷିକୁଲ୍ୟା, ସମଗ୍ର କଇଁଛ ସୁରକ୍ଷା ସମ୍ପର୍କରେ ସେଠି ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଦୁଃଖର କଥା, ବାଲେଶ୍ୱରର ଯେଉଁ ଟ୍ରଲର ମାଲିକମାନେ ଯେଉଁଭଳି ଭାବରେ ମିଟିଂ କଲେ, ସେଥିରେ ଜଙ୍ଗଲ ବିଭାଗର କୌଣସି କର୍ତ୍ତୃତ୍ୱ ମଧ୍ୟ ରହିନଥିଲା। ସେମାନଙ୍କର ଲକ୍ଷ୍ୟ ଥିଲା ଗହୀରମଥାରେ ସେମାନେ ଅବାରିତ ଭାବରେ ସେମାନଙ୍କର ଫିସିଂ ଜାରି କରିବେ। ଯେଉଁ ସବୁ ନିଷ୍ପତ୍ତି ସେଠି ହେଇଥିଲା, ସେ ନିଷ୍ପତ୍ତିର କୌଣସି କଥା ମଧ୍ୟ ଦେଖାଗଲା ନାହିଁ। ଏବଂ ବିଶ୍ୱରେ କୋଷ୍ଟାରିକା, ନିକାରାଗୁଆ ଭଳି ଆମେ ଆଶା କରୁଥିଲୁ ସାରା ପୃଥିବୀର ସବୁଠାରୁ ବଡ଼ ପ୍ରଜନନ କେନ୍ଦ୍ର ଅଲିଭମାନଙ୍କର ଯେଉଁ ଗହୀରମଥା, ସିଏ ମଧ୍ୟ ସୁନ୍ଦର ଭାବରେ ତିଆରି ହେବ, ଯାହା ଓଡ଼ିଶା କେନ୍ଦ୍ରାପଡ଼ା ପାଇଁ ଗୌରବର କଥା। କିନ୍ତୁ ସରକାରଙ୍କର ପ୍ରତିନିଧିତ୍ୱ କରୁଥିବା ଅଫିସରମାନେ ଯାହା ସେଠି କରିବା କଥା, ତାର କୌଣସି ଗନ୍ଧ ମଧ୍ୟ ଗହୀରମଥା ଏବଂ ଅନ୍ୟ କେଉଁଠାରେ ଦେଖାଗଲା ନାହିଁ। ସ୍ପିଡି ବୋଟ୍ କଥା ଆମେ ଆଲୋଚନା କରୁଥିଲୁ, ସ୍ପିଡି ବୋଟ୍ କଥା ମଧ୍ୟ କିଛି ନାହିଁ। ସ୍ପିଡି ବୋଟ୍ ମଧ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ଯିଏ ଅଧିକାରୀ ରହିଲେ, ସେ ପୂର୍ବ ଅଧିକାରୀମାନେ ସେମାନେ ସବୁ ଠିକ୍ ଭାବରେ ସେମାନେ ଆୱାରନେସ୍ କରୁଥିଲେ ଆଉ କଇଁଛ ଆସିବା ପୂର୍ବରୁ କରୁଥିଲେ। କିନ୍ତୁ ଆଜିର ଯେ ଅଧିକାରୀ ଅଛନ୍ତି, ସେ ତାହା ମଧ୍ୟ କଲେ ନାହିଁ ଏବଂ ନିର୍ଦ୍ଧାରିତ ସ୍ଥାନରେ ମଧ୍ୟ କୌଣସି ଆୱାରନେସ୍ କ୍ୟାମ୍ପ କରାଗଲା ନାହିଁ କି ସଚେତନତା କାର୍ଯ୍ୟକ୍ରମ ମଧ୍ୟ ମତ୍ସ୍ୟଜୀବୀମାନଙ୍କ ସହିତ ମଧ୍ୟ କରାଗଲା ନାହିଁ। ସ୍ପିଡି ବୋଟ୍ କଥା ଛାଡ଼, ସ୍ପିଡି ବୋଟ୍ ମଧ୍ୟ ତା ପୂର୍ବରୁ କରିବା କଥା, ତା ପୂର୍ବରୁ ମଧ୍ୟ କରାଗଲା ନାହିଁ। ମାନେ ଯେଉଁ ଟ୍ରଲର ମାଲିକଙ୍କୁ ଧରିବା ପାଇଁ ହେଲେ ସ୍ପିଡି ବୋଟ୍ ଦରକାର, କାରଣ ତାଙ୍କ ବୋଟ୍ ମାନେ ତାଙ୍କର ଯେଉଁ ବଡ଼ ବଡ଼ ଟ୍ରଲର, ସେ ବହୁତ ପାୱାରଫୁଲ୍। ତେଣୁ ସେ ମଧ୍ୟ ସ୍ପିଡି ବୋଟ୍ ହେଇପାରିଲା ନାହିଁ। କଇଁଛର ଯେଉଁ ପାଟ୍ରୋଲିଂ କରିବା, ଯେଉଁ ସୁରକ୍ଷା ଦେବା, ସେଥିରେ ସିକ୍ରେସି ମେଣ୍ଟେନ୍ କରାଗଲା ନାହିଁ। ମାନେ ସବୁଆଡ଼ୁ ସବୁ ସମୟରେ ରେଞ୍ଜ ଅଫିସର ମାନେ, ଫରେଷ୍ଟର ମାନେ ସବୁ ଆସିକିରି କଲେ, ଯାହାଦ୍ୱାରା ସିକ୍ରେସି ମେଣ୍ଟେନ୍ ହେଲା ନାହିଁ ଯେ ଗହୀରମଥାକୁ ଆମେ ଯେତେବେଳେ ପେଟ୍ରୋଲିଂ କରିବା ପାଇଁ ଯିବୁ, ତା ପୂର୍ବରୁ ସେମାନେ ଖବର ପାଇଯିବେ, ତା ମଧ୍ୟ କରାଗଲା ନାହିଁ। ଯାହାଫଳରେ ସେମାନେ ମଧ୍ୟ ଅବାରିତ ଭାବରେ ଯେଉଁ ଆମର ଯେଉଁ ରେଖା ଅଛି, ଯେଉଁ ସାଞ୍ଚର ରେଖା, ସେ ପାଖରେ ରହିଲେ, ପୁଣି ଆସିକିରି ପୁଣି ଆସି ଫିସିଂ କରି ପୁଣି ପଳେଇଲେ। ବନ ବିଭାଗ କେବଳ ଟୁବି, ଖର୍ନାସୀ, ବଡ଼କୋଲି ଖୋଲା, ଜମ୍ବୁ ଏସବୁ ସ୍ଥାନରେ ଛୋଟ ଛୋଟ ଗରିବ ମତ୍ସ୍ୟଜୀବୀମାନଙ୍କୁ ସେମାନେ ଅନେକାଂଶରେ ହଇରାଣ କରିବାର ଅଭିଯୋଗ ମଧ୍ୟ ହେଲା। ସେମାନଙ୍କ ଠାରୁ ଜୋରିମାନା ମଧ୍ୟ ଇଏ କରାଯାଉଥିଲା। ଗହୀରମଥାର ସେପାଖରେ ବଡ଼ ଏମାନେ ସ୍ପିଡ ବୋଟ୍ ବ୍ୟବସ୍ଥା କରିପାରିଲେ ନାହିଁ। ଭଦ୍ରକ ସେମାନେ ମଧ୍ୟ ଏତେ ଆକ୍ଟିଭ ହେଲେ ନାହିଁ, ଭଦ୍ରକ ତାଙ୍କର ଯେଉଁ ଷ୍ଟାଫ୍ ସବୁ, ଯାହାଫଳରେ ଆଶାତୀତ ଭାବରେ ଟ୍ରଲର ମଧ୍ୟ ଏ ବର୍ଷ ଧରାଗଲା ନାହିଁ ଏବଂ ସମସ୍ତଙ୍କ ସହିତ ସମସ୍ତଙ୍କର ଯୋଗାଯୋଗ ମଧ୍ୟ ରହିଲା। ଏବଂ ଯେଉଁ ଗହୀରମଥା ଉପରେ ଗରିବ ମତ୍ସ୍ୟଜୀବୀମାନେ, ଅନ୍ୟ ଡିଏଫ୍ ଯେଉଁମାନେ ଥିଲେ, ଯେଉଁମାନେ ଅନ୍ୟ ରେଞ୍ଜ ଅଫିସର ଥିଲେ, ସେମାନେ ଅନ୍ତତଃ ଗରିବ ମତ୍ସ୍ୟଜୀବୀମାନଙ୍କୁ ସହଯୋଗ କରୁଥିଲେ। ତା ମଧ୍ୟ ଏମାନେ କଲେ ନାହିଁ। ତାଙ୍କୁ ସବୁ ଧରାଧରି କଲେ, ଜରିମାନା କଲେ। କେଉଁଠି କିଏ କାହାଠୁ ମାଛ ମଧ୍ୟ ନେବାର ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ସେମାନେ ଯେଉଁ ଗହୀରମଥା ଉପରେ ହଜାର ହଜାର ଚାଷୀମାନେ ବଞ୍ଚନ୍ତି, ଗରିବ ଚାଷୀ, ସେମାନଙ୍କୁ ସୁଯୋଗ ଦିଆଗଲା ନାହିଁ। କିନ୍ତୁ ପରୋକ୍ଷରେ ବଡ଼ ବଡ଼ ଟ୍ରଲର ସବୁ ସେପଟରେ ମନ୍ଥନ କରି ଗହୀରମଥାକୁ ନଷ୍ଟଭ୍ରଷ୍ଟ ମଧ୍ୟ କରାଇଲେ ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ କରାଉଛନ୍ତି। ଦୁଃଖର କଥା, ଏ କଥା କହିବା ପର୍ଯ୍ୟନ୍ତ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ କଇଁଛ ଆସିବାର ସୂଚନା କିଛି ନାହିଁ। ତେଣୁ ଗହୀରମଥା ପାଇଁ ଦିନେ ୱାସିଂଟନ ଡିସି, ଆମେରିକାର ମାଡ୍ରାସ, କଲିକତା, ଦିଲ୍ଲୀ, ଯେଉଁଠି ବାରମ୍ବାର ଗହୀରମଥା ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ଗହୀରମଥା ସମ୍ପର୍କରେ ୱାସିଂଟନରେ ଦୁଇଥର ବିଶ୍ୱର 75ଟା ଦେଶର ପ୍ରତିନିଧିମାନେ ମିଳିତ ହେଇକରି ତତ୍କାଳୀନ ସରକାରଙ୍କୁ ନିବେଦନ କରିଥିଲେ, ଗହୀରମଥା ବିଶ୍ୱରେ ହେଉଛି ବିଶ୍ୱରେ ବିରଳ, ତାକୁ ରକ୍ଷା କରିବା ହେଉଛି ଓଡ଼ିଶା ସରକାରଙ୍କର ଚରମ ଦାୟିତ୍ୱ। ଏବଂ ଆଜି ଗହୀରମଥାର ଅବସ୍ଥା କେହି ବୁଝିବା ପାଇଁ ମଧ୍ୟ ନାହାନ୍ତି ଏବଂ ପେଟ୍ରୋଲିଂ କିଭଳି ଭାବରେ ହେଉଛି ସେସବୁ ତାଙ୍କୁ ହିଁ ଜଣା। ପୂର୍ବବର୍ତ୍ତୀ ଡିଏଫ୍ ଯେଉଁମାନେ ଥିଲେ, ପୂର୍ବବର୍ତ୍ତୀ ରେଞ୍ଜ ଅଫିସର ଯେଉଁମାନେ ଥିଲେ, ଯେଉଁ ଆମର ଅଜୟ ଜେନା ଥିଲେ, ଯେଉଁ ତାଙ୍କ ନାଁ ହେଉଛି ଯେଉଁ ପ୍ରଥମ ଡିଏଫ୍ ଯିଏ ରାଜନଗରର ଲୋକ, ସେ ପ୍ରଥମ ଡିଏଫ୍ ଥିଲେ। ତାପରେ ଯେଉଁ ରେଞ୍ଜ ଅଫିସର ମାନେ ଥିଲେ, ସେ ଅରବିନ୍ଦ ମିଶ୍ର ହୁଅନ୍ତୁ କିମ୍ବା ସେ ଶୁଭେନ୍ଦୁ ବେହେରା ହୁଅନ୍ତୁ, ଯେଉଁମାନଙ୍କୁ ଆମେ ଏବେ ସେମାନେ ଆମ ପାଖରେ ନାହାନ୍ତି, କିନ୍ତୁ ଆମେ ସେମାନଙ୍କୁ ସ୍ମରଣ କରୁଛୁ। କେଦାର ସ୍ୱାଇଁ ଥିଲେ ଡିଏଫ୍, ସେମାନେ କେମିତି ଏଠି ପେଟ୍ରୋଲିଂ କରୁଥିଲେ, କେମିତି ସୁରକ୍ଷା ଦେଉଥିଲେ। ବିତ୍ତନାଥ ନାୟକ କେମିତି ପ୍ରଥମ ଲୋକ କେମିତି ଥିଲେ, ସେ ପ୍ରଥମ ଏ ମାଟିର ହେଉଛନ୍ତି, ସେ ହେଉଛନ୍ତି ଏକ ପୁଣ୍ୟଶ୍ଲୋକ ମଣିଷ, ତାଙ୍କୁ ସେ କେମିତି ସୁରକ୍ଷା ଦେଇଥିଲେ ଗହୀରମଥା ଭିତରକନିକାକୁ। ଆଜି ଆମ ପାଖରେ ସେସବୁ ଖବର କିଛି ନାହିଁ। ଆଉ କୌଣସି ପରିସ୍ଥିତିରେ ମଧ୍ୟ ଗହୀରମଥାକୁ ସୁରକ୍ଷା ଦେବା ଆମେ ଯେଉଁ ଲକ୍ଷ୍ୟ କରୁଛୁ ଯେ ଯେତେବେଳେ ପେଟ୍ରୋଲିଂ ମାନେ ବାହାରୁଛନ୍ତି, ସବୁଆଡ଼େ ହାଲାଚୁଲା ହେଇକରି ବାହାରୁଛନ୍ତି। ବିଭିନ୍ନ ଡିଭିଜନରୁ, ବିଭିନ୍ନ ରେଞ୍ଜ ଅଫିସରରୁ ରେଞ୍ଜ ଅଫିସର ମାନେ ଯାଉଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ନୁହଁ। ଗହୀରମଥାକୁ ରକ୍ଷା କରିବା ଦାୟିତ୍ୱ ହେଉଛି ଗହୀରମଥା ଅଫିସରଙ୍କର, ଗହୀରମଥା ଷ୍ଟାଫଙ୍କର। ଇଏ କିଛି ସହଯୋଗ କରିବେ, ସମସ୍ତଙ୍କୁ ସାମିଲ କରି ବିଭିନ୍ନ ସମୟରେ ଯେଉଁ ଯିବା, ସେମାନେ ଖବର ପାଇଯାଉଛନ୍ତି। ଆମେ ବାରମ୍ବାର କହିଲୁ, ସେ ଗାଁରେ ଯେଉଁଠି ବୋଟ୍ ବାହାରୁଛି ସେଠି ସେମାନେ ସବୁ ୱାୟାରଲେସ୍ ରଖିଛନ୍ତି, ସେମାନେ ଯୋଗାଯୋଗ ରଖୁଛନ୍ତି ସବୁ। ତେଣୁ ତମେ ଏଟାକୁ ବ୍ୟବସ୍ଥା କର, କେଉଁ ପ୍ରକାର ଗହୀରମଥାକୁ ରକ୍ଷା କରିବ ସେ କଥା ଚିନ୍ତା କର। ଆମେ ଆହୁରି ଭାବୁଛୁ ଯେ ବୋଧେ କଇଁଛ ଯଦି ଅଣ୍ଡା ଦିଅନ୍ତି, ଏପର୍ଯ୍ୟନ୍ତ ଦୁର୍ଭାଗ୍ୟ ଅଣ୍ଡା ଦେଇନାହାନ୍ତି, ଯଦି ଅଣ୍ଡା ଦିଅନ୍ତି ତାହେଲେ ସେମାନେ କ'ଣ କେମିତି ଗଣନା କରିବେ? ତାଙ୍କ ତାଙ୍କ ଭିତରେ ଗଣିଦେବେ, ଗଣି ଦେଇକି ସରକାରଙ୍କୁ ଜଣାଇଦେବେ ଏତିକି ଆସିଲା। କିନ୍ତୁ ଓଡ଼ିଶା ସରକାରଙ୍କର ଯୁବ ମହୋତ୍ସବରେ ଯେଉଁ ଅଲିଭ ହେଇଥିଲା, ମାସ୍କଟ ହେଇଥିଲା, ଇଏ ଥିଲା ଗୋଟେ ଜାତିର ଗୌରବ। ଆଉ ଯେଉଁମାନେ ଭାବୁଛନ୍ତି ଆମେ ବହୁତ କିଛି କରୁଛୁ, ବହୁତ କରୁଛୁ, ମାନେ ଅଧିକାରୀମାନେ ଭାବୁଛନ୍ତି ଆମେ ବହୁତ କରୁଛୁ, କିନ୍ତୁ ପୂର୍ବବର୍ତ୍ତୀ ଅଧିକାରୀମାନଙ୍କର କାର୍ଯ୍ୟକଳାପକୁ ନିରୀକ୍ଷଣ କରାଯାଉ, ସେମାନେ କେମିତି କରୁଥିଲେ। ଯଦି କରାଯାଇଥାନ୍ତା, ଆୱାରନେସ୍ କ୍ୟାମ୍ପ କରାଗଲା ନାହିଁ ମତ୍ସ୍ୟଜୀବୀମାନଙ୍କ ସହିତ, ଏ ଦୁର୍ଭାଗ୍ୟର କଥା। ତେଣୁ ସଚେତନ, ଇଏ ମାଟିର, ଗହୀରମଥା ହେଉଛି ମାଟିର, ଇଏ କେନ୍ଦ୍ରାପଡ଼ା ମାଟିର। ସେମାନେ ଆସିକି ଏଠି କୋଟିପତି ହେଉଛନ୍ତି, ସେମାନେ ଏଠି ଆସିକି କ୍ଷମତା ବିସ୍ତାର କରୁଛନ୍ତି କି ମାଟିର ସମ୍ପତ୍ତିକି ସେମାନେ ରଖିନାହାନ୍ତି, ଏ ମାଟିର ସାଧାରଣ ମଣିଷ ରଖିଛି, ମତ୍ସ୍ୟଜୀବୀ ରଖିଛି, ଖଟିଖିଆ ରଖିଛି, ଗରିବ ଲୋକ ରଖିଛି। ଇଏ ହେଉଛି ମାଟିର। ଆକୁ ଧ୍ୱସ୍ତ ବିଧ୍ୱସ୍ତ କଲେ ଇତିହାସ କେବେ ହେଲେ ତୁମକୁ କ୍ଷମା ଦେବ ନାହିଁ। ତୁମେ ଯେତେ ଚାଲାକ ହୁଅ, ଯାହା କର। ଆମେ ଚାହୁଁଛୁ କୋଷ୍ଟାରିକା, ନିକାରାଗୁଆ ଭଳିଆ ଗହୀରମଥା ବିଶ୍ୱରେ ମଧ୍ୟ ଏକ ନମ୍ବର ହଉ, ତାହା ଆମ ମାଟିର ମଣିଷମାନଙ୍କ ପାଇଁ ଗୌରବ। ଆମେ ସେ ସିଂହାସନରେ ବହୁତ ଡିଏଫ୍ଙ୍କୁ ଦେଖୁଛୁ, ଆସିଛନ୍ତି ଯାଇଛନ୍ତି, କିନ୍ତୁ ଆମେ କେତେଜଣଙ୍କୁ ମନେ ରଖୁଛୁ ସେମାନଙ୍କର ଏ ମାଟି ପ୍ରତି ମମତା ପାଇଁ? କେତେ ରେଞ୍ଜରଙ୍କୁ ମନେ ରଖିଛୁ? ତେଣୁ ସାବଧାନ, ଗହୀରମଥା ସୁରକ୍ଷା ଯେଉଁ ବାଗର ହେବା କଥା ସେ ବାଗର ହଉ। ଏଇ ହେଉଛି ଆଜି ପାଇଁ ମୋର ବକ୍ତବ୍ୟ। ନମସ୍କାର।